ଅକ୍ଷୟ ତୃତୀୟା ଦିନ ଚୁପଚାପ କରିନିଅନ୍ତୁ ଏହି ତିନି ଉପାୟ। ଘରକୁ ଆସିବେ ମାତା ଲକ୍ଷ୍ମୀ, ଜୀବନରେ କେବେ ବି ଅଭାବ ହେବନି ଧନ। ହିନ୍ଦୁ ଧର୍ମ ଅନୁଯାୟୀ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ରୂପେ ବିବେଚନା କରାଯାଇଥାଏ। ଏହି ଦିନଟି ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଏହି ଦିନର ନାମ ଅକ୍ଷୟ ତୃତୀୟା ରଖାଯିବାର ଅର୍ଥ ହେଉଛି ଅକ୍ଷୟ ଅର୍ଥାତ୍ ଯାହାର କ୍ଷୟ ହୁଏ ନାହିଁ କିମ୍ବା ଯାହା କେବେ ବି ସରେ ନାହିଁ ବା ଅନନ୍ତ ସମୟ ପର୍ଯ୍ୟନ୍ତ ରହିଥାଏ। ତୃତୀୟା ଅର୍ଥାତ୍ ମାସର ତୃତୀୟ ତିଥି ଅଟେ, ତେଣୁ ଏହାର ନାମ ଅକ୍ଷୟ ତୃତୀୟା ରହିଛି। ଏହି ଦିନରେ ଦାନ ଧର୍ମ ଆଦି କର୍ମ କଲେ ତାହା ବହୁତ ପୁଣ୍ୟ ଫଳ ଦେଇଥାଏ। ଏହି ଦିନ କୌଣସି ବି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ବହୁତ ଶୁଭ ଦିନ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନକୁ ସର୍ବାର୍ଥ ସିଦ୍ଧି ଯୋଗକାରକ ବୋଲି କୁହାଯାଇଥାଏ। ଏହି ଦିନରେ ଘରକୁ କୌଣସି ବି ନୂତନ ଜିନିଷ କ୍ରୟ କରି ଆଣିବା ଦ୍ୱାରା ଘର ପାଇଁ ତାହା ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ଅକ୍ଷୟ ତୃତୀୟା ଭଳି ବିଶେଷ ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ କାଠ ଅନୁକୂଳ କାମ ଆରମ୍ଭ ହେବା ସହ କୃଷକମାନେ ପୂଜାପାଠ କରି ଶସ୍ୟ ବୁଣିବା କାର୍ଯ୍ୟ ମଧ୍ୟ ଆରମ୍ଭ କରିଥାନ୍ତି। ତେଣୁ ଏହି ଶୁଭ ଅବସରରେ ଯଦି ଆପଣ କିଛି ବିଶେଷ ଉପାୟ ନିଜ ଘରେ କରିନିଅନ୍ତି, ତେବେ ଏହା ଆପଣଙ୍କୁ ବିଶେଷ ଫଳ ପ୍ରଦାନ କରିବା ସହ ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଘର ଉପରେ ଅଶେଷ କୃପା ଦୃଷ୍ଟି ବଜାୟ ରହିବ। ପ୍ରଥମ ଉପାୟଟି ହେଉଛି, ଅକ୍ଷୟ ତୃତୀୟାରେ ଘରର ବିବାହିତା ମହିଳାମାନେ ସକାଳୁ ଶୀଘ୍ର ଉଠି ନିଜର ନିତ୍ୟାଦି କର୍ମ ସାରି ଘରେ ପ୍ରତିଦିନ ଭଳି ପୂଜାପାଠ କରିନିଅନ୍ତୁ। ଏହା ସହ ସେହିଦିନ ଘରେ ଷଠି ମାତାଙ୍କର ମଧ୍ୟ ପୂଜା କରନ୍ତୁ, କାରଣ ମାନ୍ୟତା ଅନୁସାରେ ଏହି ଦିନରେ ମାତା ଷଠିଙ୍କର ପୂଜା କରିବା ଦ୍ୱାରା ଘରୁ ସବୁ ପ୍ରକାର ଅଶାନ୍ତି ଦୂର ହେବା ସହ ଘରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଦ୍ୱିତୀୟ ଉପାୟଟି ହେଉଛି, ଅକ୍ଷୟ ତୃତୀୟା ଦିନଟିକୁ ବହୁତ ଶୁଭ ମାନାଯାଉଥିବାରୁ ଏହି ଦିନରେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କଲେ ତାହା ଘର ପାଇଁ ଖୁବ୍ ଭଲ ହୋଇଥାଏ, କାରଣ ଏହି ଦିନ କରାଯାଇଥିବା କାର୍ଯ୍ୟରେ କେବେ ବି ଅସଫଳତା ଦେଖିବାକୁ ମିଳେ ନାହିଁ। ତୃତୀୟ ଉପାୟଟି ହେଉଛି, ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଏହି ପବିତ୍ର ଦିନରେ ପିଣ୍ଡଦାନ କରିବା ଦ୍ୱାରା ପୂର୍ବପୁରୁଷଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ସେମାନେ ବହୁତ ଖୁସି ହୁଅନ୍ତି ଓ ଆପଣଙ୍କୁ ଆଶୀର୍ବାଦ ମଧ୍ୟ କରନ୍ତି। ତେଣୁ ଅକ୍ଷୟ ତୃତୀୟା ଦିନ ଯଦି ଆପଣ ନିଜ ପିତୃପୁରୁଷଙ୍କର ପିଣ୍ଡଦାନ କରନ୍ତି, ତେବେ ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ଶାନ୍ତି ବଢ଼ିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।